ନମସ୍କାର, ଲୋନିସ୍ ପ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତିକା ରେସିପି, ଯେଉଁ ରେସିପିଟାକୁ ଆପଣମାନଙ୍କ ଭିତରୁ ବହୁତ ଜଣ ଖାଇବା ପାଇଁ ଭଲ ପାଇନଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏଇ ରେସିପିଟାକୁ ଯେଉଁ ପ୍ରୋସେସ୍ରେ ଦେଖେଇବି, ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ ଏଇ ରେସିପିଟାକୁ ବନେଇବେ ଆଉ ଦେଖିବେ, ଆପଣମାନେ ଏ ରେସିପିକୁ ପ୍ରଶଂସା ନ କରି ରହିପାରିବେନି। ତାହେଲେ ଆଜି ଆମେ କ'ଣ ବନେଇବା? ଆଜି ମୁଁ ଜହ୍ନିକୁ ନେଇକି ଗୋଟେ ରେସିପି ବନେଇବି, ଯେଉଁଟା ପାଇଁ ଖାଇବା ପାଇଁ ଯେମିତି ଟେଷ୍ଟି ଲାଗିବ ଆଉ ଏଇଟା ବନେଇବା ମଧ୍ୟ ସେତିକି ସହଜ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଜହ୍ନିର ଏ ରେସିପିଟି ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି ଅଧ କିଲୋ ଜହ୍ନି। ଅଧ କିଲୋ ଜହ୍ନିକୁ ମୁଁ ପ୍ରଥମେ ଭଲ ଭାବରେ ୱାଶ୍ କରି ନେଇଛି। ଆପଣ ଜହ୍ନିକୁ ଆଗ ଧୋଇ ନେବେ, କାଟି ସାରିକି ଆଉ ଧୋଇବେନି। ତାକୁ ଚୋପା ଛଡ଼େଇ ଦେଇକି ତାକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏବେ ଆମେ ଏଇ ଜହ୍ନିଟାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର, ଅଧ ଚାମଚ ହଳଦୀ ଗୁଣ୍ଡା, ଅଧା ଚାମଚ ନେଇଯାଇଛି ଧନିଆ ଗୁଣ୍ଡା ଆଉ ନେଇଯାଇଛି ଗୋଟେ ବଡ଼ ଚାମଚ ବେସନ। ତାକୁ ପକେଇକି ଆମେ ଏକ ଗୋଳେଇକି ୟାକୁ ଛାଡ଼ିଦେବା। ଏପଟେ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ ନେଇଯାଇଛି ସୋରିଷ ତେଲ। ଆମେ ପ୍ରଥମେ ଜହ୍ନିକୁ ଟିକେ ଫ୍ରାଏ କରିବା, ମାନେ ଏକୁ ଭାଜିବା। ବହୁତ ତେଲରେ ଆମେ ଛାଣିବାନି, ଏକୁ ଟିକେ ଭାଜି ନେବା। ଏକ ମୁଁ ଜହ୍ନି ଯେଉଁ ମ୍ୟାରିନେଟ୍ ହେଇକି ଥିଲା ତାକୁ ପକେଇ ନେଇଛି ଆଉ ପକେଇକି ଏ ଜହ୍ନିଟାକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଦେଖନ୍ତୁ, ଜହ୍ନି ପୁରା ଭାଜି ହେଇକିରି ଲାଲ ଲାଲ ହେଇଗଲାଣି ଆଉ ସଫ୍ଟ ହେଇଗଲାଣି। ଏବେ ଆମେ ଏଇ ଜହ୍ନିକୁ କାଢ଼ି ନେବା।
ଏଇଠି ଯେଉଁ ଜହ୍ନିଟାକୁ ଆମେ ଭାଜିଲେ, ସେ ଭାଜିଲା ପରେ ଯେଉଁ ତେଲଟା ବଞ୍ଚିଲା, ସେଇ ତେଲରେ ଆମେ ନେଇଯିବା ଆଉ ଗୋଟେ ଚାମଚ ସୋରିଷ ତେଲ। ଏବେ ତେଲଟା ଆଉ ଟିକେ ଗରମ ହେଇଗଲେ ଏଇଠି ମୁଁ ନେଇଯାଇଛି ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ଜିରା। ଏଇ ଜିରାଟା ଟିକେ ଫୁଟିଗଲା ପରେ ଆମେ ଏବେ ନେବା ଗୋଟେ ବଡ଼ ପିଆଜ। ତାକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ପିଆଜଟାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଲାଲ ହେଇଗଲା ପରେ ଆମେ ଏଇଠି ଦେଇଦେବା 2 ଚାମଚ ମୁଁ ନେଇଛି ଅଦା ରସୁଣ ବଟା। ଅଦା ରସୁଣ ବଟାକୁ ଟିକେ ଫ୍ରାଏ କରିବା, ଯେମିତିକି ତା'ର ଯେଉଁ କଞ୍ଚା ସ୍ମେଲଟା ରହିବନି। ତାପରେ ମୁଁ ଏଇଠି ନେଇଛି ଗୋଟେ ବଡ଼ ଟମାଟୋ, ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ସେଇ ଟମାଟର ପେଷ୍ଟଟାକୁ ଏଇଠି ମୁଁ ଆଡ଼୍ କରିଦେଇଛି। ଆକୁ ଟିକେ ଫ୍ରାଏ କରିବା ଆଉ ଏଇ ସମୟରେ ଆମେ ଦେଇଦେବା ଅଧା ଚାମଚ ଲୁଣ। ଲୁଣଟା ଦେଇଦେଲେ ଯେମିତିକି ଟମାଟୋଟା ସଫ୍ଟ ହେଇଯିବ ଜଲ୍ଦି। ତାକୁ ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇକି ୟାକୁ ଲୋ ଫ୍ଲେମ୍ରେ ମୁଁ ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଛି। ଏବେ ଆମେ ଏଇଠି ନେଇଯିବା ଶୁଖିଲା ମସଲା ଗୁଣ୍ଡା, ଯେଉଁଟାରେ କି ମୁଁ ନେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡା, ଅଧା ଚାମଚ ନେଇଛି କାଶ୍ମୀର ଲଙ୍କାର ଯେଉଁ ପାଉଡ଼ରଟା, ଆଉ ମୁଁ ଅଧା ଚାମଚ ନେଇଛି ଗରମ ମସଲା ଗୁଣ୍ଡା, ଆଉ ନେଇଛି ଅଧା ଚାମଚ କସୁରୀ ମେଥି, ଯେଉଁଟାକୁ ମୁଁ ହାତରେ ଟିକେ କ୍ରସ୍ କରିକି ପକାଇ ଦେଇଛି। ଏବେ ଆମେ ଏଇ ମସଲା ଗୁଡ଼ିକ ଫ୍ରାଏ କରିଦେବା। ମସଲାଟା ଭଲକି ଫ୍ରାଏ ହେଇଗଲେ ଆମେ ଏଇଠି ଆଉ ଟିକେ ମୁଁ ଏଇଠି ପାଣି ଦେଇଛି, କାହିଁକିନା ମସଲାଟା ବହୁତ ଶୁଖିଲା ହେଇଗଲା। ବହୁତ ଶୁଖିଲା ହେଇଗଲେ ଆପଣ ଟିକେ ଟିକେ ପାଣି, ଗୋଟେ ଚାମଚ ପାଣି ଦେଇକି ତାକୁ ଫ୍ରାଏ କରିବେ। ଏଇଠି ମୁଁ ନେଇଯାଇଛି ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ୟାକୁ ଫ୍ରାଏ କଲା ପରେ ଆମେ ଏଇଠି କ'ଣ କରିବା ନା, ଯେଉଁ ଜହ୍ନିଟାକୁ ଫ୍ରାଏ କରିକି ରଖିଥିଲେ, ସେ ଜହ୍ନିଟାକୁ ଏଇଠି ଦେଇଦେବା। ଜହ୍ନି ଦେଇକି ଆମେ ଏଇ ମସଲା ଆଉ ଜହ୍ନି ଗୁଡ଼ିକ ପୁରା ଏକାଠି କରିକି ମିଶାଇ ନେବା ଭଲକରି। ମିଶାଇଲା ପରେ ତାକୁ ଆପଣ ଲୋ ଫ୍ଲେମ୍ରେ 3 ମିନିଟ୍ ତାକୁ ଏକ ଘୋଡ଼େଇକିରି ଆଉ ଟିକେ ଫ୍ରାଏ, ମାନେ ସିଝିବା ପାଇଁ ଛାଡ଼ିଦେବେ, ଯେମିତିକି ମସଲାଟା ଜହ୍ନି ସାଙ୍ଗରେ ଏକଦମ ଭଲକି ମିଶିଯିବ, ତା'ର ଫ୍ଲେଭରଟା ଭଲ ହେଇଯିବ। ତାପରେ ମୁଁ ଏଇଠି ଦେଇଦେଇଛି ପାଣି। ପାଣି ଆପଣ ବିଲକୁଲ ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀଟା ଯେଉଁ ଥଣ୍ଡା ହେଇକି ପୁଣି ଗରମ ହେବାକୁ ଟାଇମ୍ ଲାଗେ ଆଉ ୟାର ଯେଉଁ କଲର୍ଟା ବି ଠିକ୍ ରହେନି। ତେଣୁ ଆପଣ ଯେତେବେଳେ ଗ୍ରେଭି କିଛି ବନାଉଛନ୍ତି, ସେଇ ସମୟରେ ଆପଣ ଗରମ ପାଣି ହିଁ ଦିଅନ୍ତୁ। ଗରମ ପାଣି ମୁଁ ଏଇଠି ଅଧ ଗ୍ଲାସ୍ ଗରମ ପାଣି ଦେଇଛି ଆଉ ୟାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ି ଦେଇଛି ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମର ଇଏ ଯେଉଁ ଜହ୍ନିର ତରକାରୀଟା ଏକଦମ ବଢ଼ିଆ କରି ରେଡ଼ି ହେଇଗଲାଣି। ଆପଣ ଏଇ ଜହ୍ନି ତରକାରୀରେ ବହୁତ ଗ୍ରେଭି ରଖିବେନି। ବହୁତ ଗ୍ରେଭି କଲେ ଏଇ ତରକାରୀଟା ଭଲ ଲାଗେନି। ଏମିତି ଟିକେ ଲାଟପଟିଆ ହେଇକରି ହେଇଥିବ ତରକାରୀଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ରୁଟି ଆଉ ଭାତ ଆପଣ ଯେଉଁଥିରେ ବି ଚାହିଁବେ ଏଇ ତରକାରୀରେ ଖାଇପାରିବେ ଆଉ ଏତେ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ୟାକୁ ବନାନ୍ତୁ। ଆମର ଏଇ ଜହ୍ନି ତରକାରୀ ରେଡ଼ି ହେଇଗଲା। ଆପଣ ଏହିପରି ଉପାୟରେ ଜହ୍ନି ତରକାରୀ ବନାନ୍ତୁ, ଦେଖିବେ ଆପଣଙ୍କର ଜହ୍ନି ତରକାରୀ ବହୁତ ହି ବଢ଼ିଆ ବନିବ। ଆପଣଙ୍କର ଜହ୍ନି ତରକାରୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।